ଆଜି ଗୁଣୁପୁରର ବିକ୍ରମପୁର ନିକଟରେ ଥିବା ଏଟିଏମ୍ ଭିତରୁ 55,000 ଟଙ୍କା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାଯାଏ ଯେ ଜି ଉପେନ୍ଦ୍ର ଟଙ୍କା ଜମା କରିବା ପାଇଁ ସକାଳ 9:30 ସମୟରେ ଏଟିଏମ୍କୁ ଯାଇଥିଲେ। ସେତେବେଳେ ତାଙ୍କ ପାଖକୁ ଗୋଟିଏ କଲ୍ ଆସିଥିବା ହେତୁ କଥା ବ୍ୟସ୍ତତାରେ ଟଙ୍କାକୁ ଏଟିଏମ୍ ଉପରେ ରଖିଦେଇଥିଲେ। ସେହି ସମୟରେ ଜଣେ ଅଜଣା ବ୍ୟକ୍ତି ଟଙ୍କା ଉଠାଇବା ଉଦ୍ଦେଶ୍ୟରେ ଆସି ଉପେନ୍ଦ୍ରର ଟଙ୍କା ସହ ଏଟିଏମ୍ କାର୍ଡ଼ ନେଇ ସେଠାରୁ ଚାଲିଯାଇଥିଲେ। ଏହି ଦୃଶ୍ୟ ଏଟିଏମ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭିକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
ରେ ପଇସା ଡିପୋଜିଟ୍ କରିବାକୁ ଗଲାବେଳେ ଏଟିଏମ୍ରେ ଉପରେ ପଇସା ରଖିଥିଲି। ହେଲେ ମୋ ସାଙ୍ଗଟା ଯେତେବେଳେ ଆସିଲା, ଏଟିଏମ୍ କାମ କରୁନି ବୋଲି ତାର ଚେକ୍ କଲା ଭିତରେ ପଛରେ ଲୋକ ଆସିଲେ। ସେ ଜଣେ ଜଣେ ଆସିବାରୁ ତାଙ୍କୁ ଛାଡ଼ିଦେଲି ପଇସା କାଢ଼ିବା। ସେତି ଭିତରେ ମୁଁ ପଇସା ଉପରେ ରଖିଥିଲି, ଭୁଲି ଯାଇଥିଲି। ଆଉ ଥରେ ବାହାରକୁ ଗଲି, ଆଉ ଥରେ ଜଣେ ଆସିବାରୁ ମୁଁ ରହିଗଲାରୁ ସେ ପଇସା ସେ ଉପରୁ ସେ ଏଟିଏମ୍ ଉପରେ ଥିଲା, ସେ କାଢ଼ିଦେଲେ ପଇସା ଆଉ କାର୍ଡ଼।
କେତେ ଟଙ୍କା?
55,000 ଟଙ୍କା।
ପୋଲିସକୁ ସୂଚନା ଦେଲେ କି?
ହଁ, ସୂଚନା ଦେଇଛୁ, ଏଫଆଇଆର ଲେଖୁଛୁ। ଖୋଜିଲୁ ଯେ ଖୋଜିଲା ନ ମିଳିବାରୁ ଫେର ଏଇଠି ଆସିକି ଏଫଆଇଆର କରିବାକୁ।